ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ହକି ପ୍ରବନ୍ଧଟି ପଢ଼ିବା। ଏବେ ଆମେ ଆରମ୍ଭ କରିବା ପଢ଼ିବା, ତା ସହିତ ତା ଭିତରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ଖେଳିବାକୁ କିଏ ବା ଭଲ ନପାଏ? ପିଲାମାନେ, ତୁମେ ସମସ୍ତେ ଖେଳିବା ପାଇଁ ଭଲ ପାଅ। କାରଣ କ'ଣ? ଖେଳିବା ଦ୍ୱାରା ଆମର ଉଭୟ ଶାରୀରିକ ଓ ମାନସିକ ବିକାଶ ହେଇଥାଏ। ଖେଳିବାକୁ କିଏ ବା ଭଲ ନପାଏ? ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ଖେଳ କେବଳ ଯେ ଆମକୁ ଆନନ୍ଦ ଦିଏ ତାହା ନୁହେଁ, ଆମ ଶରୀର ଗଠନରେ ମଧ୍ୟ ଖେଳ ସାହାଯ୍ୟ କରିଥାଏ। ଯେମିତିକି ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଏହା ଆମକୁ ସୁସ୍ଥ ସତେଜ ରଖିବା ପାଇଁ ଆବଶ୍ୟକ। ଆମେ ସୁସ୍ଥ ଓ ସତେଜ ରହିବା ପାଇଁ ଯେମିତି ସୁଷମ ଖାଦ୍ୟ, ଭଲ ଖାଦ୍ୟ ଖାଇଥାନ୍ତି, ବିଶୁଦ୍ଧ ଜଳ ପିଇଥାନ୍ତି, ମୁକ୍ତ ବାୟୁ ଆମକୁ ଆବଶ୍ୟକ ହେଇଥାଏ, ଆଲୋକ ଆବଶ୍ୟକ ହେଇଥାଏ, ସେମିତି ମଧ୍ୟ ଖେଳ ବା ଏକ୍ସରସାଇଜ ମଧ୍ୟ ଆମକୁ ଦରକାର ହେଇଥାଏ ସୁସ୍ଥ ସବଳ ରହିବା ପାଇଁ। କିନ୍ତୁ ଆମେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ମଧ୍ୟ ଖେଳିବା ଉଚିତ ନୁହେଁ। ତାମାନେ ନୁହଁ ଯେ ତୁମେ ଦିନ ରାତି ଖେଳିବ, ଯେ ଅତି ଖେଳିକି ବି ହାଲିଆ ହେଇଯିବା ବି ଉଚିତ ମଧ୍ୟ ନୁହଁ। କାରଣ ବେଶୀ ଖେଳିଲେ କ'ଣ ହେବ? ଆମେ ହାଲିଆ ହେଇଯିବା, ଆମ ଗୋଡ଼ ହାତ ବିନ୍ଧିବ। ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ଆମେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟଠାରୁ ବଡ଼ ସମ୍ପଦ କିଛି ଆଉ ନାହିଁ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରେ। ଆମେ ଯଦି ପ୍ରତିଦିନ ବ୍ୟାୟାମ କରିବା, ଅଙ୍ଗଚାଳନା ମାନେ ସବୁଦିନ କିଛି ନା କିଛି କାମ କରୁଥିବା, ଚାଲିବା, କିଛି ବାଟ ଚାଲିବା, ତାହେଲେ ଆମ ଶରୀର କର୍ମଠ ହେବ ଆଉ ବଳିଷ୍ଠ ମଧ୍ୟ ହେବ। ଏଥିଯୋଗୁଁ ସ୍ୱେଦ ଆକାରରେ, ସ୍ୱେଦ ମାନେ କ'ଣ ପିଲାମାନେ? ସ୍ୱେଦ ମାନେ ହେଉଛି ଝାଳ। ଝାଳ ଆକାରରେ ବା ସ୍ୱେଦ ଆକାରରେ ଦେହରୁ ଦୂଷିତ ଅଂଶ ବହିର୍ଗତ ହୋଇଯାଏ। ବହିର୍ଗତ ମାନେ କ'ଣ? ବହିର୍ଗତ ମାନେ ବାହାରିଯାଏ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ। ଆମେ ଯେତେବେଳେ ବ୍ୟାୟାମ କରନ୍ତି, ସେତେବେଳେ କ'ଣ କରନ୍ତି? ପ୍ରାଣାୟାମ କରନ୍ତି, ସେତେବେଳେ କ'ଣ କରନ୍ତି? ଜୋରେ ଜୋରେ ଆମେ ପ୍ରଶ୍ୱାସ ନେଇଥାଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ମଧ୍ୟ ଯାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ମଧ୍ୟ ଦୃଢ଼ ହୁଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। ଯେଉଁମାନେ ପିଲାମାନେ ବିଲରେ କାମ କରନ୍ତି, କୃଷକମାନେ କିମ୍ବା ଶ୍ରମିକମାନେ, ସେମାନଙ୍କ ତ ସବୁବେଳେ ତାଙ୍କର ଫିଜିକାଲ ଏକ୍ସରସାଇଜ ରହିଲା, ତ ତାଙ୍କୁ ଆଉ ବ୍ୟାୟାମ କରିବାର ବେଶୀ ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ବ୍ୟାୟାମ ବା ଯୋଗ, ପ୍ରାଣାୟାମ ଆଉ ଖେଳ ନିହାତି ଭାବରେ ଏକାନ୍ତ ପ୍ରୟୋଜନ ବା ଆବଶ୍ୟକ। ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମେ ଜାଣିଛ, ବିଭିନ୍ନ ପ୍ରକାର ଖେଳ ତୁମେ ଖେଳୁଛ, କିନ୍ତୁ ମୁଖ୍ୟତଃ ଖେଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେକ ଖେଳକୁ ଘର ଭିତରେ ଓ କେତେକ ଖେଳକୁ ଘର ବାହାରେ ମଧ୍ୟ ଖେଳି ହୁଏ। ତୁମେ ଜାଣିଛ, ଆମେ କହନ୍ତି ଇନଡୋର୍ ଗେମ୍, ଆଉଟଡୋର୍ ଗେମ୍, ମାନେ ଘର ଭିତରେ କିଛି ଖେଳ ଖେଳାଯାଏ ଆଉ ଘର ବାହାରେ କିଛି ଖେଳ ଖେଳାଯାଏ। ଯେମିତିକି ତାସ, ପଶା, ଲୁଡ଼ୋ, କ୍ୟାରମ୍, ଚେସ୍, ପିମ୍ପମ୍ ପ୍ରଭୃତି ଖେଳ ସାଧାରଣତଃ ଘର ଭିତରେ ହେଇଥାଏ। କିନ୍ତୁ ଡୁଡୁ, ଫୁଟବଲ, ହକି, କ୍ରିକେଟ, ଭଲିବଲ, ଖୋଖୋ ପ୍ରଭୃତି ଖେଳ ବାହାରେ ଖେଳାଯାଏ। ଏଗୁଡ଼ା ତ ଘରେ ଖେଳି ହେବନି, ଏଗୁଡ଼ା ସବୁ ବାହାରେ ଖେଳାଯାଏ। ଆହୁରି ମଧ୍ୟ ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଘର ଭିତରେ ଓ ବାହାରେ ମଧ୍ୟ ଖେଳାଯାଏ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହୋଇପାରିଛି। ଫୁଟବଲ ଖେଳ ପରି ହକିରେ ଖେଳାଳିମାନେ ଦୁଇ ଦଳ ହୋଇଥାନ୍ତି। ଯେମିତି କ୍ରିକେଟରେ କିମ୍ବା ଫୁଟବଲରେ ଦୁଇ ଦଳ ହୋଇ ଖେଳାଳି ଥାନ୍ତି, ସେମିତି ଆମର ହକିରେ ମଧ୍ୟ ଦୁଇ ଦଳ ହୋଇକି ଥାନ୍ତି। ପ୍ରତି ଦଳରେ 11 ଜଣ ଲେଖାଏଁ ଖେଳାଳି ଥାନ୍ତି। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ପ୍ରକାରର ବାଡ଼ି ରହିଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ହକି ଷ୍ଟିକ୍ ବୋଲି କୁହାଯାଏ। ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗଟି କେମିତି ହେଇଥାଏ? ଅଗ୍ରଭାଗଟି ତୁମେ ଦେଖିଥିବ ଟିଭିରେ, ଚେପ୍ଟା ଓ ବଙ୍କା। ଯେଉଁ ଟିଭିରେ ହକି ଖେଳ ଦିଏ, ନହେଲେ ପିଲା ଯଦି କିଏ ଖେଳୁଥିବେ ବି ଦେଖିଥିବ, ଅଗ୍ରଭାଗଟି ଚେପ୍ଟା ଆଉ ଟିକେ ବଙ୍କା ହେଇକି ରହିଥାଏ। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ। ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟର ଲୋକମାନେ ଖେଳୁଥିଲେ। ସେମାନଙ୍କଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା କଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ କେବେ ଆରମ୍ଭ ହୋଇଥିଲା? ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତୀୟ ହକି ଖେଳ ସମିତି ଗଢ଼ାଗଲା। ଏହି ସମିତି ହକି ଖେଳର ନିୟମକାନୁନ ସବୁ ପ୍ରସ୍ତୁତ କଲେ। ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ଆମେ ଜାଣିଛନ୍ତି, ଆମର ଜାତୀୟ ଖେଳ କ'ଣ? ହକି ଖେଳ। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହେଉଛନ୍ତି। ଆମ ଭାରତର ହକି ଖେଳାଳିମାନଙ୍କର ଯେଉଁ କୌଶଳ ଦ୍ୱାରା ଆଉ ଯେମିତି ଦକ୍ଷତା ତାଙ୍କର ହକି ଖେଳରେ ଯେଉଁ ଦକ୍ଷତା, ତାକୁ ଦେଖିକି ସାରା ପୃଥିବୀରେ ଯେତେ ସବୁ କ୍ରୀଡ଼ାପ୍ରେମୀମାନେ, କ୍ରୀଡ଼ାକୁ ଭଲ ପାଉଥିବା ଲୋକମାନେ ଅଛନ୍ତି, ସମସ୍ତେ ବିସ୍ମିତ ବା ଚକିତ ହେଇଯାଉଛନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲିମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହାପରେ କ୍ରମାଗତ ମାନେ ଲଗାତାର ଲଗାତାର 5ଟି ଅଲିମ୍ପିକ୍ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷସ୍ଥାନ ଅଧିକାର କରିଥିଲା। ସେମିତି 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ତାର ପୂର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲା। ମାନେ କ୍ଷୁଣ୍ଣ ହୋଇନଥିଲା, ଅକ୍ଷୁଣ୍ଣ ରଖିଥିଲା ମାନେ କ'ଣ? କ୍ଷୁଣ୍ଣ କ୍ଷୟ ହୋଇନଥିଲା। ତାର ପୂର୍ବ ଗୌରବ ପୁଣି ସେମିତି ଭଲ ସିଏ ଖେଳିଥିଲା, ତାର ଭଲ ପ୍ରଦର୍ଶନ କରିଥିଲା। ଭାରତ ହକିରେ ପଥ ପ୍ରଦର୍ଶକ ମାନେ ସମସ୍ତଙ୍କୁ ରାସ୍ତା ଦେଖେ। ଭାରତର ହକି ଖେଳାଳିମାନେ ଅନ୍ୟ ଦେଶର ଖେଳାଳିମାନଙ୍କ ପାଇଁ ପଥ ପ୍ରଦର୍ଶକ ବା ମାର୍ଗ ପ୍ରଦର୍ଶକ ହୋଇଛନ୍ତି, ବାଟ ଦେଖାଇଛନ୍ତି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ଧ୍ୟାନଚାନ୍ଦଙ୍କର ଜନ୍ମ କେଉଁଠି ନା ଧ୍ୟାନଚାନ୍ଦଙ୍କ ଜନ୍ମ ହେଉଛି ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ମାନେ ପିଲାଦିନରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଠନ କରିଥିଲେ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ, ସେ ଯେଉଁ ଦଳ ଗଠନ କରିଥିଲେ, ପୃଥିବୀରେ ଯେତେବେଳେ ଯେଉଁଠି ବି ହକି ଖେଳ ହେଉଥିଲା, ସେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। କିଏ? ଧ୍ୟାନଚାନ୍ଦ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକମାନେ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ମାନେ ସେ ଏତେ ଭଲ ଖେଳିଥିଲେ ଯେ ଲୋକମାନେ ତାଙ୍କୁ, ଦର୍ଶକମାନେ ଯେଉଁ ଦେଖୁଥିଲେ, ସେମାନେ ତାଙ୍କୁ ହକି ଖେଳର ଯାଦୁଗର ବୋଲି କହିଥିଲେ। ଯାଦୁଗର ଯେମିତି ଯାଦୁ କରିଦିଅନ୍ତି, ମାନେ ଗୋଟେ ଅସମ୍ଭବ ସମ୍ଭବ ହେଇଯାଏ, ଠିକ୍ ସେମିତି ସେ ଅସମ୍ଭବ ପ୍ରକାରର ବହୁତ ଭଲ ସେ ଖେଳିଥିଲେ। ତାଙ୍କ ଖେଳ ଦେଖିକି ଲୋକମାନେ ତାଙ୍କୁ ହକି ଖେଳର ଯାଦୁଗର ବୋଲି କହିଥିଲେ। ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟତା ଦେଖି, ମାନେ କ୍ରୀଡ଼ାରେ ଏତେ ନିପୁଣ ସିଏ, ତାହା ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି କିମ୍ବା ଏଥିରେ କିଛି ଅଠା ଲଗେଇ ଦେଇଛନ୍ତି। ଲୋକମାନେ ସନ୍ଦେହ କଲେ କି ଏତେ ଭଲ ସେ କେମିତି ଖେଳି ପାରୁଛନ୍ତି, ସେ ବୋଧେ କିଛି କୁହୁକ ମାନେ କିଛି ଯାଦୁ ବାଡ଼ି ବୋଧେ ବ୍ୟବହାର କରୁଛନ୍ତି କିମ୍ବା କିଛି ଗୋଟେ ଅଠା ଲଗେଇ ଦେଇଛନ୍ତି। ଲୋକଙ୍କର ଏ ସନ୍ଦେହ ମୋଚନ ପାଇଁ, ମୋଚନ ମାନେ ଦୂର, ଲୋକଙ୍କର ଏ ସନ୍ଦେହ ଦୂର କରିବା ପାଇଁ ତାଙ୍କୁ 2-3 ଥର ହକି ଷ୍ଟିକ୍ ଟିକେ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଲୋକମାନେ ଯେହେତୁ ତାଙ୍କୁ ସନ୍ଦେହ କଲେ, ସେଥିପାଇଁ ସେ କ'ଣ କଲେ? ତାଙ୍କ ହକି ଷ୍ଟିକ୍କୁ ପରିବର୍ତ୍ତନ କରିଦେଲେ। ହକି ଖେଳିବା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କର ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ଧ୍ୟାନଚାନ୍ଦ ଯେତେବେଳେ ହକି ଖେଳନ୍ତି, ସେତେବେଳେ ବଲ୍ର ଚଞ୍ଚଳ ଗତି ବା ବଲ୍ ଯେଉଁଭଳି ଗତି କରେ, ଯେମିତିକି ତାଙ୍କର ଧ୍ୟାନଚାନ୍ଦଙ୍କର ସମୁଦାୟ ପୁରା ଶରୀର ସେ ବଲ୍ ସହିତ ତାଳମେଳ ଦେଇ ଚାଲିଥାଏ। ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ। ଏହା ତାଙ୍କର ଜୀବନ ଓ ଏକମାତ୍ର ଆମୋଦ ଥିଲା। ପିଲାମାନେ ଯେମିତି କହନ୍ତିନି ନିଶା ହେଇଯିବା, ସେମିତି ତାଙ୍କର ହକି ଖେଳ ତାଙ୍କର ପେସା ନଥିଲା, ହକି ଖେଳ ତାଙ୍କର ନିଶା ଥିଲା। ଏହା ତାଙ୍କର ଜୀବନ ଥିଲା ଓ ଏକମାତ୍ର ଆମୋଦ ଥିଲା। ଏହାଦ୍ୱାରା ସିଏ ଆନନ୍ଦିତ ହେଉଥିଲେ। ଧ୍ୟାନଚାନ୍ଦଙ୍କର ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ଶତ ମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ଲୋକମାନଙ୍କ ମୁହଁରେ ଶହ ଶହ ଲୋକମାନେ ତାଙ୍କର ପ୍ରଶଂସା କରିଥାନ୍ତି। ସେ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ପିଲାମାନେ ଜାଣିଥାଅ ଯେ ଯେଉଁମାନେ ବହୁତ ଶୀର୍ଷ ସ୍ଥାନରେ, ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି ନା, ତାଙ୍କ ମନରେ କେବେ ହେଲେ ଗର୍ବ ନଥାଏ। ତିଳେ ମାତ୍ର ମାନେ ଟିକେ ମଧ୍ୟ, ଅଳ୍ପ ଟିକେ ହେଲେ ମଧ୍ୟ ତାଙ୍କ ମନରେ ଗର୍ବ ନଥିଲା। ସେ ଯେତେ ପ୍ରଶଂସା ଲାଭ କରିଥିଲେ ମଧ୍ୟ, ଲୋକମାନେ ତାଙ୍କୁ ଯେତେ ଭଲ ପାଉଥିଲେ ମଧ୍ୟ, ତାଙ୍କ ମନରେ କେବେ ହେଲେ ଗର୍ବ ନଥିଲା। ଏଇ ଜିନିଷଟା ସବୁବେଳେ ମନେ ରଖିବ। ଜୀବନରେ ଯେତେ ଆଗକୁ ଯାଅ, ଯେତେ ପ୍ରଶଂସା ସାଉଁଟ ଆଉ ଯେତେ ଉନ୍ନତି କର, କେବେ ହେଲେ ମନରେ ଗର୍ବ ଅହଙ୍କାର ରଖିବ ନାହିଁ। ସେ ତାପରେ କ'ଣ ଲେଖିଛନ୍ତି? ସେ ଯେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ଓ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଇଯାଉଥିଲେ। ଯିଏ ବି ତାଙ୍କ ସଂସ୍ପର୍ଶରେ, ମାନେ ତାଙ୍କ ସହିତ ଯିଏ ବି ମିଶୁଥିଲେ, ତାଙ୍କର ସରଳ ଆଉ ନିରାଡ଼ମ୍ବର, ମାନେ କୌଣସି ଆଡ଼ମ୍ବରପୂର୍ଣ୍ଣ ସ୍ୱଭାବ ତାଙ୍କର ନଥିଲା। ତାଙ୍କ ଜୀବନରେ, ତାଙ୍କ ବେଶଭୂଷା, ଖାଦ୍ୟ ପୋଷାକ କୌଣସିଥିରେ ଆଡ଼ମ୍ବରପୂର୍ଣ୍ଣ ନଥିଲା। ଚାକଚକ୍ୟ ଜୀବନ ସେ ଜିଉନଥିଲେ, ନିରାଡ଼ମ୍ବର ଭାବରେ ସେ ଜିଉଥିଲେ। ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହେଇଯାଉଥିଲେ। ଲୋକମାନେ ତାଙ୍କର ଏହି ସ୍ୱଭାବ ଦେଖି, ସରଳ ସ୍ୱଭାବ ଦେଖିକି ମୁଗ୍ଧ ହେଇଯାଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଏଠି ଲେଖକ କ'ଣ କହିଛନ୍ତି ନା, ଧ୍ୟାନଚାନ୍ଦ ହିଁ କହିବାକୁ ଗଲେ ଜଣେ ଅମଳିନ ପ୍ରତିଭା, ଯାହାଙ୍କ ଦେହରେ କିଛି ବି ଦାଗ ଲାଗିନାହିଁ, କିଛି ଯାହାଙ୍କ ଚରିତ୍ରରେ କୌଣସି ବି ମଳିନ ପଡ଼ିନାହିଁ, ଯାହାଙ୍କ ଚରିତ୍ରରେ କୌଣସି ବି କଳଙ୍କ ଲାଗିନାହିଁ, ସେହିଭଳି ପ୍ରତିଭା ହେଉଛନ୍ତି କିଏ? ଧ୍ୟାନଚାନ୍ଦ। ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରିଛି। ସେ କେବଳ ନିଜ ପାଇଁ ନୁହେଁ, ବରଂ ସାରା ଭାରତର, ସାରା ବିଶ୍ୱର ଖେଳାଳିଙ୍କ ପାଇଁ ଆଦର୍ଶ ହେଇପାରିଛନ୍ତି। ଆଉ ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇଛନ୍ତି, ତାଙ୍କର ମାର୍ଗ ସମସ୍ତେ ଅନୁସରଣ କରିଛନ୍ତି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହୋଇପାରିଛି। ପୃଥିବୀରେ ଆହୁରି କେତୋଟି ଦେଶ ଏହି ହକି ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇ ଉଠିଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ ଜର୍ମାନୀ, ହଲାଣ୍ଡ, ସ୍ପେନ୍, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଉଲ୍ଲେଖଯୋଗ୍ୟ। ମାନେ ଏହିସବୁ ଦେଶ ପ୍ରଧାନ ଅଟେ। 1975ରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କରିଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ଆଉ ପିଲାମାନେ ଜାଣିଛ ଯେ ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ହକି ହେଉଛି ଆମ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଲୋକମାନଙ୍କର ଗୋଟେ ପ୍ରିୟ ଖେଳ। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେପରି ତାହା ସେମାନଙ୍କ ସହଜାତ। ମାନେ ତାଙ୍କ ହକି ଖେଳ ଦେଖିଲେ ମନେ ହେବ ବା ଲାଗିବ ସତେ ଯେମିତି ଏହି ଖେଳ ତାଙ୍କର ସହଜାତ, ମାନେ ଜନ୍ମରୁ, ସହଜାତ ମାନେ ଜନ୍ମରୁ ହିଁ ଏହି ଖେଳ ତାଙ୍କ ସହିତ ଜଡ଼ିତ ବା ଜନ୍ମରୁ ହିଁ ଏହି ଖେଳ ଯେମିତି ତାଙ୍କର ପ୍ରିୟ ଖେଳ ସେଇଭଳି ଲାଗେ। କାରଣ କ'ଣ ନା ହକି ହେଉଛି ଆମର କ'ଣ ପିଲାମାନେ? ଜାତୀୟ ଖେଳ। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, କମେଣ୍ଟ ଦେବ, ଆଉ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।